ଏବେ ବଟତଳକୁ ଚାଲିଗଲା।
ଶାନ୍ତ ହୁଅ ଦେବକୀ। ଗୋଲୋକ ବିହାରୀ ବିଷ୍ଣୁଙ୍କ କରୁଣାରୁ ତାଙ୍କୁ ମୁଁ ଯଶୋଦାଙ୍କ ହସ୍ତରେ ଦେଇ ତାଙ୍କଠାରୁ ଏ ନବଜାତ କନ୍ୟାକୁ ମୁଁ ନେଇ ଆସିଛି।
ସମ୍ବାଦ ପାଇଲା ମାତ୍ରେ ମୋ ଭାଇ କଂସ ଏଠି ପହଞ୍ଚି ଏ ନିରୀହ ଶିଶୁଟିକୁ ଏଠୁ ନେଇଯିବ। ଦର୍ପଣ ଶିଳାରେ କଚାଡ଼ି ତାକୁ ମାରିଦେବ। କୁହ, କି ଦୋଷ କରିଛି ଏ କଅଁଳା ଶିଶୁ?
ତମେ ନିଶ୍ଚିନ୍ତ ରୁହ ଦେବକୀ। କଂସ ଯେତେବେଳେ ଜାଣିବ ତମ ଅଷ୍ଟମ ଗର୍ଭରୁ କନ୍ୟା ଜାତ ହେଇଛି, ସେ ଏହାର କୌଣସି ଅନିଷ୍ଟ କରିବ ନାହିଁ।
ଦେବକୀ, ଦେବକୀ, କାହିଁ ତୋର ଅଷ୍ଟମ ଗର୍ଭର ପୁତ୍ର?
ନା ନା, ପୁତ୍ର ନୁହେଁ। ମୁଁ ଅଷ୍ଟମ ଗର୍ଭରୁ ଏକ କନ୍ୟା ଶିଶୁ ଜନ୍ମ ନେଇଛି।
ହେ, କନ୍ୟା?
ହଁ।
ହଁ ରାଜା କଂସ, କନ୍ୟା।
ହେଉ ପଛକେ ସେ କନ୍ୟା, ଦେ ତାକୁ ମତେ।
ମୋର ପୁତ୍ର ସିନା ତମର ଶତ୍ରୁ, ହେଲେ କନ୍ୟା ତ ନୁହଁ।
ଆ, ବନ୍ଦ କର ତୋର ସେ ବାକ୍ଚାତୁରୀ। ତୋ ଗର୍ଭର ସନ୍ତାନ ମାତ୍ରେ ସେ ମୋର ପରମ ଶତ୍ରୁ। ଦେ ତାକୁ ମତେ।
ନା ନା, ମୁଁ ଦେବିନି ମୋ କନ୍ୟାକୁ।
ଦେ, ଦେ କହୁଛି, ଦେ। ଏଥର ଦର୍ପଣ ଶିଳାରେ ତତେ। ଏ କଣ ହେଲା? ଶିଳାରେ ପିଟିବା ପୂର୍ବରୁ ଏ କନ୍ୟା ଯେ ମୋ ହାତରୁ ଖସିଗଲା। କିଏ କହ, ତୁ କାହିଁକି ହସୁଛୁ?
ମୁଁ ବିଜୁଳି କନ୍ୟା।
ହେଁ?
ତୁ ମତେ ସଂହାର କରିପାରିବୁନି କଂସ। ଏବେ ତୁ ମରିବାକୁ ପ୍ରସ୍ତୁତ ହୁଅ। ତୋର ନିଧନ ସମୟ ଆସିଗଲା।
ମୋର ନିଧନ ପୁଣି ଗୋଟେ କନ୍ୟା ହସ୍ତରେ? ତୁ ଭାବିଛୁ ମୋ ହାତରୁ ଖସି ଯାଇ ରକ୍ଷା ପାଇଯିବୁ? ତୁ ଯୋଉଠି ରହିଲେ ବି ମୁଁ ତତେ ଛାଡ଼ିବିନି। ମୋ ହସ୍ତରୁ ତୋର ନିସ୍ତାର ନାହିଁ। ନା ନା, ମୋ ହସ୍ତରୁ ତୋର ନିସ୍ତାର ନାହିଁ।
ହେ ପ୍ରଭୁ, ତୁମେ ହିଁ ତୁମକୁ ରକ୍ଷା କର। ପ୍ରଭୁ, ତୁମେ ହିଁ ତୁମକୁ ରକ୍ଷା କର।